ମୌସୁମୀ ଅପେକ୍ଷା ଭିତରେ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ 20ରୁ କମିବ ତାତି, 21ରୁ ବଢ଼ିବ ବର୍ଷାର ବିସ୍ତୃତି। 22ରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଖରାକୁ ଦେଖି ଜିଲ୍ଲାପାଳମାନେ ନେବେ ସ୍କୁଲ ଖୋଲିବା ନିଷ୍ପତ୍ତି। ପ୍ରାଣଘାତକ ହେଉଛି ଜୁନ୍ ତାତି। 72 ଘଣ୍ଟାରେ ଉତ୍ତରପ୍ରଦେଶ ଏବଂ ବିହାରରେ ଗଲାଣି 100ରୁ ଅଧିକ ଜୀବନ। ବଲିଆରେ 55 ଏବଂ ପାଟନାରେ 35 ମୃତ। 400ରୁ ଅଧିକ ଡାକ୍ତରଖାନାରେ ଭର୍ତ୍ତି। ସେପଟେ ରାଜସ୍ଥାନରେ ବିପର୍ଯ୍ୟୟ ତାଣ୍ଡବରେ ଭୀଷଣ ବର୍ଷା, 3 ଜିଲ୍ଲାରେ ବନ୍ୟା ସ୍ଥିତି। ଦିନକ ପରେ ଘୋଷଯାତ୍ରା, ଜଳ, ସ୍ଥଳ ଏବଂ ଆକାଶ ପଥରେ କଡ଼ା ସୁରକ୍ଷା। ନବଯୌବନ ଦର୍ଶନରେ 60 ଏବଂ ରଥଯାତ୍ରାରେ ମୁତୟନ ହେବେ 170 ପ୍ଲାଟୁନ୍ ଫୋର୍ସ। ଗାଡ଼ି ପାର୍କିଂ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଜାରି। ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଇ ଯାନ ବ୍ୟବସ୍ଥା। କାଲି ମଧ୍ୟରାତ୍ରିରୁ କଟକଣା ଜାରି। କାଲିଠୁ କେନ୍ଦ୍ର ରେଳମନ୍ତ୍ରୀଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। ରଥଯାତ୍ରାରେ ପୁରୀ ଷ୍ଟେସନରେ ତୀର୍ଥଯାତ୍ରୀଙ୍କ ବ୍ୟବସ୍ଥାର କରିବେ ସମୀକ୍ଷା। ବାଲେଶ୍ୱର ବାହାନଗା ବଜାରରେ ସ୍ଥାନୀୟ ଲୋକଙ୍କ ସହିତ କରିବେ ଆଲୋଚନା। ଏବଂ ହିରୋ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ରେ ଭାରତ ଚାମ୍ପିୟନ। ଫାଇନାଲରେ ଲେବାନନକୁ 2-0 ଗୋଲରେ ହରାଇ ଦ୍ୱିତୀୟ ଥର ବିଜୟ। ଭାରତୀୟ ଟିମ୍କୁ 1 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।